ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ପାଖରେ ରଖିବି। କଟିଯିବ ଇଣ୍ଟରନେଟ୍ କେବୁଲ। ଏକଥା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଆସିଛି। 2020 ମସିହାରୁ ଏ ବାବଦରେ ଅବଗତ କରିଦିଆଯାଉଛି। ବାର ବାର ନୁହେଁ, 8 ଥର ଖଣ୍ଡରେ ଏ ଭିଡ଼ିଓ ବନାଯାଇଛି। ଇଣ୍ଟରନେଟ୍ ପ୍ରୋବ୍ଲେମ୍, ଇଣ୍ଟରନେଟ୍ ପ୍ରୋବ୍ଲେମ୍, ଏବେ ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଥିଲି। ଏବେ ନ୍ୟୁଜ୍ର କେନ୍ଦ୍ର ଏବଂ ଚର୍ଚ୍ଚା ବିଷୟ ଚାଲି ଆସିଲାଣି ଦ ଷ୍ଟ୍ରେଟ୍ ଅଫ୍ ହରମୁଜ। ଯେଉଁ କେବୁଲ୍ ସେଠି ଯାଇଛି, ସେ କେବୁଲ୍ ସାଧାରଣ କେବୁଲ୍ ନୁହଁ। ସେ କେବୁଲ୍ ଥରେ କଟିଗଲା ମାନେ ଆଉ ହେବା କଷ୍ଟକର। ସେ କେବୁଲ୍ ଦ୍ୱାରା ଆପଣମାନେ ଟାୱାରକୁ ଇଣ୍ଟରନେଟ୍ ଆସେ, ଡାଟା ଆସେ। ଯେଉଁ ଡାଟା ଟାୱାରକୁ ଆସିଲା ପରେ ଆପଣଙ୍କୁ ମୋବାଇଲକୁ ଆସେ, ବିଭିନ୍ନ ବ୍ୟାଙ୍କିଙ୍ଗ ସେକ୍ଟରକୁ ଆସେ, ସବୁଆଡ଼େ ଆସେ। ଏବଂ ତାକୁ ଯଦି ଇରାନ କାଟି ଦେଉଛି, ତାହେଲେ ପରିସ୍ଥିତି ଭୟଙ୍କର ହେଇଯିବ। ମୁଁ ଆପଣଙ୍କୁ ସେଦିନ କହିଥିଲି ଯେ ଆମେରିକା ବିରୋଧୀ ଆରମ୍ଭ ହେବ। 100%, 100% କଥା ପ୍ରେଡ଼ିକ୍ସନ୍ ସତ ହେଇକି ରହିଲା। 100%, 90 ନୁହଁ, 100%। 8 ମିଲିୟନ ଲୋକ ବର୍ତ୍ତମାନ ଟ୍ରମ୍ପ ସରକାରକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ଭୟାନକ ଜନ ଆନ୍ଦୋଳନ ଆରମ୍ଭ ହୋଇଗଲା ଆମେରିକାରେ। ମୁଁ କ'ଣ କହିଥିଲି ମାର୍ଚ୍ଚ ମାସରେ? 100 ଟୁ 100 କଥା ସତ ହେଇଗଲା। ଆଉ ଲୋକ କ'ଣ ଆପଣ କହୁଛନ୍ତି ପାଗଳ? ମୁଁ ପାଗଳ ନୁହେଁ। ପାଗଳ ହେଉଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି ନେଗେଟିଭ୍ କମେଣ୍ଟ। ପାଗଳ ତ ସେଇମାନେ ଯେଉଁମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ପାଗଳ ତ ସେଇମାନେ ଯେଉଁମାନଙ୍କର ମାଇଣ୍ଡ ଡିପ୍ରେସନ୍, ମସ୍ତିଷ୍କ ଖରାପ ହେଇଯାଇଛି। ମସ୍ତିଷ୍କ ଖରାପ ହେଇଗଲେ ଲୋକେ ସବୁବେଳେ କୁଭାଷା କୁହନ୍ତି, କୁକଥା କୁହନ୍ତି, ଖରାପ ଭାଷାରେ ଗାଳିଗୁଲଜ କରନ୍ତି। ପ୍ରଥମେ ତ ମେଡ଼ିକାଲ ସେଇମାନେ ଟ୍ରିଟମେଣ୍ଟ ହେବା ଦରକାର, ଯେଉଁମାନେ କେବଳ ନେଗେଟିଭ୍ କଥା କହିବା ପାଇଁ ଏଠିକି ଆସୁଛନ୍ତି। ଛାଡ଼ ସେ କଥା। ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଉଛି, ବିଶ୍ୱ ଏକ ଅସ୍ଥିରତା ଆଡ଼କୁ ଗତି କରୁଛି। ବିଶ୍ୱ ଏକ ଭୟାନକ ସଙ୍କଟ ଆଡ଼କୁ ଗତି କରୁଛି। ବିଶ୍ୱ ଏକ ଅର୍ଥନୀତି, ବିରାଟ ଅର୍ଥନୀତି ସଙ୍କଟ ଆଡ଼କୁ ଗତି କରୁଛି। ଏବଂ ଭାରତର ଯେଉଁ ପଡ଼ୋଶୀ ଅଛି, ଭାରତ ମଧ୍ୟ, ଭାରତ ଶାନ୍ତି ହିସାବରେ ପଡ଼ୋଶୀକୁ ମଧ୍ୟ କିଛି ସାହାଯ୍ୟ କରିପାରେ, ତେଲ ହିସାବରେ ହେଉ କି ଯାହା ବି ହେଉ। ବର୍ତ୍ତମାନ ଭାରତ ପଡ଼ୋଶୀରେ ଦେଖନ୍ତୁ କିଭଳି ଭାବେ ତେଲ ପାଇଁ ହାହାକାର। ତେଣୁକରି ଏଠି ପରିସ୍ଥିତି ଏଇଆ ବନୁଛି। ଆପଣମାନେ ଦେଖନ୍ତୁ, ଯେଉଁ ଚୀନ ଅଛି, ତାଇୱାନକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛି ଏବଂ ଚୀନ ତାଇୱାନକୁ କବ୍ଜା କରିବା ପାଇଁ ଏଇଟା ହେଉଛି ଉପଯୁକ୍ତ ମୌକା। କାହିଁକି ଭାବୁଛି ଯେ ଚୀନ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ଯୁଦ୍ଧ ଲଢ଼ିବା ପାଇଁ ଯାଉଛି, ଅଥଚ ଇରାନକୁ ସାହାଯ୍ୟ କରିବା ପାଇଁ ଯାଉଛି। କାହିଁକି କରୁଛି ନା ଆମେରିକା ଇରାନଠୁ ଦୂରେଇ ନ ରହୁ, ପଛଘୁଞ୍ଚା ନ ଦେଉ, ଆମେରିକା ଏ ଯୁଦ୍ଧରୁ ନ ଓହରୁ ଚୀନ ଚାହୁଁଛି। ଯଦି ଆମେରିକା ଯୁଦ୍ଧରେ ଇନଭଲଭମେଣ୍ଟ ପୁରା ହେଇଗଲା, ମୋତେ ତାଇୱାନ ଉପରେ କବ୍ଜା କରିବା ପାଇଁ ପୁରା ଉପଯୁକ୍ତ ସମୟ। ଆପଣ ଦେଖିବେ, ତାଇୱାନକୁ ଏମିତି ଭାବେ ଚୀନ ଘେରି ରଖିବ, ଯେଉଁଟାକି କୌଣସି ଦେଶ ବି ତାକୁ ସାହାଯ୍ୟ କରିପାରିବେନି। ଆଗକୁ ଏ କଥା ଦେଖିବେ, ଯେଉଁ ୱାର୍ଲଡ ଅର୍ଡ଼ର ମୁଁ ଆପଣମାନଙ୍କୁ କହିଥିଲି ଚେଞ୍ଜ ହେବ, ଆପଣମାନେ ଦେଖିବେ ଧୀରେ ଧୀରେ। ମୁଁ କ'ଣ କହିଥିଲି? କୁବେତ, କାତାର, Saudi Arab, Egypt, Syria, Iraq, Israel, Iran, America, ଚୀନ, ନର୍ଥ କୋରିଆ, ଚୀନ, ଜାପାନ, ଭାରତ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ନା, ଆପଣ ଦେଖନ୍ତୁ, କୁବେତ ମଧ୍ୟ ଏ ଯୁଦ୍ଧରେ ଏଣ୍ଟ୍ରି କରିବା ଆରମ୍ଭ ହୋଇଗଲା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମୌସୁମୀ ବଦଳାବ 15 ତାରିଖ ଠାରୁ, ମାର୍ଚ୍ଚ 15ରୁ ମୌସୁମୀର ବଦଳାବ ହେଇନି, ଜାଗା ଜାଗା ବର୍ଷା ରେନଫଲ୍ ହେଇନି। ତେବେ ଦେଖି ଚାଲନ୍ତୁ କେଉଁ କେଉଁ ମୋଡ଼ ଏବଂ କୁଆଡ଼େ ଯାଉଛି। ମୁଁ କହିଲି, ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯାହା ଆପଣଙ୍କୁ ଇମ୍ପାକ୍ଟ ଦେଇଥିଲା, ଇଏ ଯୁଦ୍ଧ ଆପଣଙ୍କୁ ଇମ୍ପାକ୍ଟ ଦେବ। ଆଉ ଯଦି ବି ଯୁଦ୍ଧ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଯାଏ, ଆପଣ କ'ଣ ଭାବୁଛନ୍ତି ସମାଧାନ ହେଇଯିବ? ନାଇଲୋ ବାବା, ଯେଉଁଗୁଡ଼ିକ ସବୁ ନଷ୍ଟ ହେଇଗଲା ନା, ତାକୁ ତିଆରି କରିବାକୁ ବର୍ଷ ବର୍ଷ ସମୟ ଲାଗିବ, ତଥାପି ହେଇପାରିବନି। ହିସାବ କରିଦିଅନ୍ତୁ, 4 ବର୍ଷ 5 ବର୍ଷ ଖଣ୍ଡ ଲାଗିବ, ଯେତିକି ନଷ୍ଟ ହେଇଯାଇଛି, ତଳ ଟାଙ୍କିଠୁ ଆରମ୍ଭ କରି ଯାହା ହେଇଛି। ଏତେ ଶୀଘ୍ର? ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ପରେ ଆଉ ଏକ ସମୁଦ୍ରରେ ଗୋଟେ ଜାଗା ଅଛି, ତାକୁ ଇରାନ ବନ୍ଦ କରିବା ପାଇଁ ଚାହୁଁଛି। ଆଉ ସେଇଟା ଯଦି ବନ୍ଦ କରିଦେଲା ନା, ଆହୁରି ଇମ୍ପାକ୍ଟ ବିଶ୍ୱରେ ଉଥଲ ପୁଥଲ ହେବ। ଆଉ ବିଶ୍ୱ ତ ଇଣ୍ଟରନେଟ୍ କଟିଗଲା ମାନେ ହାହାକାର ପଡ଼ିଯିବ ବିଶ୍ୱରେ। ମୁଁ ସେଇଥିପାଇଁ ପୂର୍ବ ଭିଡ଼ିଓରେ 20ରୁ କହି ଆସୁଛି, ଦ ହ୍ୟାଣ୍ଡ ରାଇଟିଂ ଅଭ୍ୟାସ କର, ଯେ ବ୍ୟାଙ୍କିଂଠୁ ଆରମ୍ଭ କରି ଟିକେ ପରିଶ୍ରମ କରିବା ପାଇଁ ଚେଷ୍ଟା କର। ନା ଆମେ ସବୁବେଳେ ଅନଲାଇନ୍ରେ ରହିଲେ, ଟିକେ ଅଫଲାଇନ୍ କାମ କରିବା ପାଇଁ କୁହାଯାଇଥିଲା। ଲୋକେ ଭାବୁଥିଲେ ଏଗୁଡ଼ା ପାଗଳ ହେଇଯାଇଛି, କିଛି ହେବନି। ଯେତେବେଳେ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହୋଇନଥିଲା ନା, ମୁଁ ସେତେବେଳେ ଆପଣଙ୍କୁ କହୁଛି, ଇରାନ ଆଉ ଇସ୍ରାଏଲ ଆମେରିକାକୁ ନଜର ମତ ହଟାଅ କୁହାଯାଇଥିଲା ନା, ୟେସ୍ ଅର୍ ନୋ? ଆଉ ଯେତେବେଳେ ହେଲା, ସେତେବେଳେ କମେଣ୍ଟ ଆସିଗଲା, ଭାଇ ଠିକ୍ ହେଇଗଲା, ଠିକ୍ ହେଲା, ଆପଣଙ୍କ କଥା 100% ଠିକ୍ ହେଇଗଲା। କି ମୁଁ ବା ଆଗରୁ ଆପଣମାନଙ୍କୁ କହିଥିଲି, ମାସେ ପୂର୍ବରୁ ଜଣେଇ ଦିଆଯିବ, 100% କଥା ସତ ହେବ। ଆଉ ଏ ତୃତୀୟ ବିଶ୍ୱଯୁଦ୍ଧର ମଞ୍ଜି ପୋତା ହେଲା ଇରାନ ଯୁଦ୍ଧ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ବିପର୍ଯ୍ୟୟ ଦେଖୁଛି ବିଶ୍ୱ।